24ରୁ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 33ଟି କାର୍ଯ୍ୟ ଦିବସ ପାଇଁ ଚାଲିବାକୁ ଥିବା ଏହି ଅଧିବେଶନ ଡାକିବାକୁ ସଂସଦୀୟ ବ୍ୟାପାର ବିଭାଗର ପ୍ରସ୍ତାବକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅନୁମୋଦନ କରିଛନ୍ତି। ବିଧାନସଭା ଆରମ୍ଭ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବେ। ନଭେମ୍ବର 30ରୁ ଡିସେମ୍ବର 1 ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଡିସେମ୍ବର 2 ତାରିଖରେ ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଲୋଚନା ହୋଇ ପାରିତ କରାଯିବ। ଶୀତ ଅଧିବେଶନରେ ଧାମନଗର ଉପନିର୍ବାଚନରେ ବିଜୟୀ ସଦସ୍ୟଙ୍କୁ ଦେଖିବାକୁ ମିଳିବ। ଆସନ୍ତା ଅଧିବେଶନଟି ଲମ୍ବା ଅବଧି ଥିବାରୁ ବହୁ ପ୍ରସଙ୍ଗ ନେଇ ଆଲୋଚନା ହେବ। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ତା ଉପରେ ସରକାର ଜବାବ ରଖିବେ। ଗତ ମୌସୁମୀ ଅଧିବେଶନରେ ଓଡ଼ିଶା ଅଗ୍ନିଶମ ସଂଶୋଧନ ବିଲ୍ 2022 ପାରିତ ନ ହୋଇ ପଡ଼ି ରହିଛି। ଆସନ୍ତା ଶୀତ ଅଧିବେଶନରେ ଏହାକୁ ପାରିତ କରାଯିବ। ବାକି କେତୋଟି ବିଲ୍ ଆସିବ, ସେ ନେଇ ସରକାର ସ୍ଥିର କରିନାହାନ୍ତି।
ଯେହେତୁ ଏକ ଲମ୍ବା ଅଧିବେଶନ ଅଛି, ସେଥିରେ ସ୍ୱାଭାବିକ ଭାବରେ ଦୀର୍ଘ ଦିନ ଧରି ଚାଲିବ। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାହେବ। ସବୁ ବିଧାୟକମାନେ ତାଙ୍କର ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସବୁ ଉପସ୍ଥାପନ କରିବା ପାଇଁ ସୁଯୋଗ ପାଇବେ। ତେଣୁ ଏ ଗୋଟେ ଉପାଦେୟ ହେବ। ଆମେ ଆଶା କରୁଛୁ ଏ ଅଧିବେଶନ ଲୋକଙ୍କ ସ୍ୱାର୍ଥ ପାଇଁ, ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ ସବୁ ଦଳର ଦଳଗତ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼େଇବେ।
ଶୀତ ଅଧିବେଶନ ଲମ୍ବା ଅବଧିର ହୋଇଥିବାରୁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପକ୍ଷରେ ଶାସକ ଦଳ ମଧ୍ୟ ପାଲଟା ଆକ୍ରମଣ ପାଇଁ ଅସ୍ତ୍ର ପ୍ରସ୍ତୁତ କରିଛି। ଆବାସ ଯୋଜନାଠୁ ଆରମ୍ଭ କରି ଚାଷୀଙ୍କ ଫସଲ ବୀମା ପ୍ରସଙ୍ଗକୁ ଶାସକ ଦଳ ପ୍ରସଙ୍ଗ କରିବ ବୋଲି ଜଣାପଡ଼ୁଛି।
ଭଲ ହେବ। ଆମର ଆଇନ ଶୃଙ୍ଖଳା ଉପରେ ଆଗ ଆଲୋଚନା କରାଯିବ, ତାପରେ ବେକାର ସମସ୍ୟା ଉପରେ, ତାପରେ ଚାଷ ଉପରେ, ଏସବୁ ପଏଣ୍ଟ ଗୁଡ଼ାକ ରହିଛି।
33ଟି କାର୍ଯ୍ୟ ଦିବସରୁ 6ଟି ବେସରକାରୀ ଦିବସ ଥିବାବେଳେ ବାକି 27ଟି ସରକାରୀ ଦିବସ ଭାବେ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।